ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଜଳ ପାଇଁ ଅରଣ୍ୟ ରୋଦନ। ମହାନଦୀରେ ଜଳ ନାହିଁ, ଛତିଶଗଡ଼ ନେଇଯାଇଛି। ଯଦି ପାଣି ନ ଆସିବ ତାହେଲେ ଜଳସେଚନ ବାଧାପ୍ରାପ୍ତ ହେବ ଏବଂ କୃଷି କାର୍ଯ୍ୟ ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ହେବ। ଇଏ ସିନା ଛତିଶଗଡ଼ ଅଛି, ଆଉ ଗୋଟେ ପୋଲାବରମ ମଧ୍ୟ କରାଯାଇଛି। ଓଡ଼ିଶାର ଦୁଇଟି ଯେଉଁ ନଦୀ, ସେ ନଦୀ ପାଇଁ ବର୍ତ୍ତମାନ ଚାଷୀ କୂଳ ହତାଶ ହେଇଯାଇଛନ୍ତି। ଛତିଶଗଡ଼ ଗୋଟେ ବନ୍ଧ କଲା, ଆନ୍ଧ୍ର ଗୋଟିଏ ବନ୍ଧ କଲା। ଏ ବନ୍ଧ ଦ୍ୱାରା ଜଳସେଚନ କାର୍ଯ୍ୟ ଯେଉଁ କରାଯାଏ, ଯେଉଁ କୃଷି କାର୍ଯ୍ୟର ଅଗ୍ରଗତି ହୁଏ ଏବଂ କୃଷି ପ୍ରଧାନ ଓଡ଼ିଶାରେ ଯେଉଁ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ତାହା ଦିନକୁ ଦିନ ବଢ଼ି ବଢ଼ିଯିବ। କାରଣ ଏବେ ଚାଷ ପାଇଁ ଜଳର ଘୋର ଅଭାବ ଦେଖାଦେଇଛି। ବର୍ଷା ଦିନରେ ବର୍ଷା ହେବ, ତା ପୂର୍ବରୁ ଜଳର ଅଭାବ ଯୋଗୁଁ ଚାଷୀ କୂଳ ହତାଶ ହେଇଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସରକାରୀ କଳର କୌଣସି ପ୍ରକାର ଚେତା ପଶୁନାହିଁ। କାହିଁକି ନା ନିଜ ହାତରେ ଏମାନେ ଗୋଡ଼ରେ କୁରାଢ଼ି ମାରିଛନ୍ତି। ଯେତେବେଳେ ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ର ହେଉ ବନ୍ଧ କରି ଜଳକୁ ରୋକିବାରେ ସକ୍ଷମ ହୋଇଥିଲେ, ସେତିକି ବେଳେ ଓଡ଼ିଶା ସରକାର ଭାବିଥିଲେ ଯେ ଏତେ କ୍ଷତିଗ୍ରସ୍ତ ଓଡ଼ିଶାବାଲା ହେବେ ନାହିଁ, ଓଡ଼ିଶା ଚାଷୀ କୂଳ ହେବେ ନାହିଁ। କିନ୍ତୁ ସବୁ ହେଲା। ଦ୍ୱିତୀୟ ହୀରାକୁଦ ବନ୍ଧର ପରିକଳ୍ପନା ମଧ୍ୟ ଏମାନେ କଲେ ନାହିଁ, ଯୋଜନା ମଧ୍ୟ କଲେ ନାହିଁ, କିପରି ଭାବରେ ବନ୍ୟା ଜଳକୁ ଏବଂ ମହାନଦୀ ଜଳକୁ, ପୋଲାବରମ ଜଳକୁ କିପରି ଭାବରେ ଭଲ ଭାବରେ ବଣ୍ଟା ବଣ୍ଟି କରିବେ। ଏ ଦୁର୍ଦ୍ଦଶା ଭିତରେ ରହିଲେ। ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଇଏ ସମସ୍ତେ ନୀରବ ରହିଗଲେ, ଯାହାଦ୍ୱାରା କି ଚାଷୀ କୂଳ ହତାଶ ହେଇଗଲା। ଏଇନେ ଅରଣ୍ୟ ରୋଦନ କଲେ କିଏ ଶୁଣୁନାହାନ୍ତି। କିଏ ଟ୍ରିବ୍ୟୁନାଲ କଥା କହୁଛନ୍ତି, କିଏ କେନ୍ଦ୍ର ସରକାର କଥା କହୁଛନ୍ତି, ସମସ୍ତେ କାଦୁଅ ଫିଙ୍ଗା ହେଉଛନ୍ତି। କିନ୍ତୁ ଯେଉଁ ଶାସନ ରହିଛି ରାଜ୍ୟରେ, ସ୍ଥିର ଶାସନ, ସେ ସ୍ଥିର ଶାସନ ପାଇଁ ଚାଷୀ କୂଳ ଏବେ ହତାଶ ହେଇଯାଇଛନ୍ତି। କେବଳ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀଙ୍କର ଚାପରେ ଏମାନେ ନୀରବୀ ହୋଇଯାଇଛନ୍ତି, କିନ୍ତୁ ଆଗକୁ ସମସ୍ୟା ଅଧିକ ହୋଇଯିବ। ଛତିଶଗଡ଼ରେ ଯେଉଁ ବନ୍ଧ କରାଯାଇଛି ତାହା ମହାନଦୀ ଉପରେ କରାଯାଇଛି। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ତା ଉପରେ ବନ୍ଧ କରାଯାଇ ଛତିଶଗଡ଼ ସରକାର ଯେଉଁ ତାଙ୍କ ଚାଷୀମାନଙ୍କୁ ଜଳ ଦେଲେ, କିନ୍ତୁ ଏଠି ଓଡ଼ିଶାରେ ଚାଷୀ କୂଳ ଭକୁଆ ହେଇକି ଅନେଇଛନ୍ତି। ଜଳ ମିଳୁନାହିଁ ଏବଂ ଯେଉଁ ଜଳ ମିଳିବ ତାହା କେତେ ପରିମାଣରେ ମିଳିବ ସେଥିଯୋଗୁଁ ସନ୍ଦେହ ଅଧିକା ହେଇଯାଇଛି। ସରକାର କିନ୍ତୁ ନାଇରେ ତେଲ ପକେଇ ରହିଛନ୍ତି। କେବଳ ଚିଠି ଲେଖା ଏବଂ ଟ୍ରିବ୍ୟୁନାଲରେ ହାଜର ହେବା ଛଡ଼ା ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି। ଯଦି ଓଡ଼ିଶା ସରକାର ଦ୍ୱିତୀୟ ବନ୍ଧର ଯୋଜନା କରିଥାନ୍ତେ ତାହେଲେ ଏ ପ୍ରକାର ହେଇନଥାନ୍ତା। ଯଦି ସବୁ ଜମିକି ଜଳସେଚନ ବ୍ୟବସ୍ଥା କରିଥାନ୍ତେ ତାହେଲେ ଏ ପ୍ରକାର ଦୁରବସ୍ଥା ହେଇନଥାନ୍ତା ଚାଷୀ କୂଳର। ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ସରକାର ଯେଉଁମାନେ ଅଛନ୍ତି ସେମାନଙ୍କର ଚେତା ପଶୁନାହିଁ। ବଡ଼ ବଡ଼ ସଚିବମାନେ ରହିଥିଲେ ଏଇ ଜଳସେଚନ ବିଭାଗରେ, କ'ଣ କଲେ? ଫଳ କ'ଣ ହେଲା? କୌଣସି ପ୍ରକାର ଫଳ ହେଲା ନାହିଁ। କାହିଁକି ନା ଯେଉଁ ସମୟ ଭିତରେ ଜଳସେଚନର କାର୍ଯ୍ୟ କରିବା କଥା କରାଯାଇନଥିଲା। ସମସ୍ତେ କହୁଛନ୍ତି ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବୁ। ଗୋଟେ ସରକାର 22-23 ବର୍ଷ ରହିଲାଣି, ଆଉ ଅସମ୍ପୂର୍ଣ୍ଣ ତାଙ୍କର କ'ଣ ରହିଲା ଯେ ସେ ସମ୍ପୂର୍ଣ୍ଣ କରିବେ? ସରକାରୀ କଳର ସମ୍ପୂର୍ଣ୍ଣ ଅବହେଳାରୁ ଏ ପ୍ରକାର ହୋଇଛି। ପୋଲାବରମରେ ହଉ କିମ୍ବା ଛତିଶଗଡ଼ରେ ହଉ, ଆନ୍ଧ୍ର ଏବଂ ଛତିଶଗଡ଼ ସରକାର ଓଡ଼ିଶା ଉପରେ ଯେଉଁ ଚାପ ପକେଇ ବନ୍ଦ କରି ନିଜେ ନିଜର ଚାଷୀମାନଙ୍କୁ ଜଳ ଯୋଗାଉଛନ୍ତି, ତା ଦ୍ୱାରା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାର ଚାଷୀ କୂଳ। ଓଡ଼ିଶାର ଚାଷୀ ଆଜି ପାଣି ମାଗିଲେ ମଧ୍ୟ ତାଙ୍କୁ ମିଳିବ ନାହିଁ ଆସନ୍ତା ଦିନମାନଙ୍କରେ। ଇଏ ଯେଉଁ ପ୍ରକାର ସମସ୍ୟା ଭିତରେ ଯାଉଛି, ଏଇଟା ବେଳକୁ ବେଳ ଅଧିକ ଉତ୍କଟ ହେବ। ଜଳ ମିଳିବନି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କିନ୍ତୁ ଜଳ ଆଉ ମିଳିବାର ନାହିଁ। ଯେଉଁ ମହାନଦୀର ଜଳକୁ ଏମାନେ ଅପବ୍ୟବହାର କରିଥିଲେ, ତାର ପରିଣାମ ଏମାନେ ଭୋଗିବା ଆରମ୍ଭ କରିଦେଲେଣି। ବିକଳ୍ପ ବ୍ୟବସ୍ଥା ସରକାର କରୁନାହାନ୍ତି, ତା ଛଡ଼ା କେବଳ ବୟାନବାଜିରେ ଚାଲିଛି। ଯଦି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେବେ ତାହେଲେ କୌଣସି ସୁଫଳ ହିଁ ମିଳିପାରିବ। ଧନ୍ୟବାଦ, ନମସ୍କାର।